Hello students, welcome to JK Schooling YouTube channel. JK Schooling YouTube ଚ୍ୟାନେଲକୁ ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଦ୍ୱୈତ ବିସ୍ଥାପନ ଓ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଡିଟେଲ୍ ଆଲୋଚନା କରିଥିଲେ ଆଉ ଗୋଟେ ଭଲ କନସେପ୍ଟ ପଢ଼ିଥିଲେ, ଯାହା ନାଁ ହେଉଛି ଆପଲ୍ ଡିପଲ୍ କନସେପ୍ଟ। ବହୁତ ଭଲ ଏକ୍ଜାମ୍ପଲ୍ ଦେଇଥିଲେ, କ'ଣ ନା ଏକାଥରେ ମନେ ବି ରହିଥିଲା ଆମର ସେଇଟା। ତ ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ବିଷୟରେ ଆଲୋଚନା କରିବା, କ'ଣ ନା ଜାରଣ ବିଜାରଣ କାହାକୁ କୁହନ୍ତି। ଦେଖ, ମୋଷ୍ଟ କନଫ୍ୟୁଜିଂ ଟପିକ୍। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଏତିକି ଅନୁରୋଧ, କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ଅଲଗା କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିନ୍ତୁ ଆଉ ଗୋଟେ ଅନୁରୋଧ କ'ଣ ଆଜି ନା ମାଇଣ୍ଡକୁ ଟିକେ ଓପନ୍ କରି ଶୁଣ। ହେଲା, ମୁଁ ଯାହା କହୁଛି ତାକୁ ଆସ୍ତେ ଆସ୍ତେ ଭଲସେ ଶୁଣ। ଆଉ ମୁଁ କହୁଛି ଏଇ ଟପିକ୍ଟା କନଫ୍ୟୁଜିଂ, କିନ୍ତୁ ଏକାଥରେ ମନେ ରହିବ ତୁମର, କଷ୍ଟ ନୁହଁ, କିନ୍ତୁ ଏକାଥରେ ମନେ ରହିବ। କ'ଣ ନା କିଛି ଜିନିଷ ରିପିଟ୍ ହେଇପାରେ, ତ ସେଥିପାଇଁ ଧ୍ୟାନ ଦେଇକରି ମୋର ପ୍ରତି ପ୍ରତି ଲାଇନ୍କୁ ଧ୍ୟାନ ଦେଇ ଶୁଣୁଥିବ। ହେଲା, ତ ଷ୍ଟାର୍ଟ କରିବା ଜାରଣ ବିଜାରଣ, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ତ ଇଂଲିଶରେ କହନ୍ତି। ତୁମ ପାଇଁ କାମ ଗୋଟେ ଦେଇଛି, କ'ଣ ଦେଖ ନା ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କେମିତି ଗରମ କରିବା ନା ବର୍ଣ୍ଣର ସାହାଯ୍ୟରେ, ଗ୍ୟାସ୍ ବର୍ଣ୍ଣର ଆମେ ସମସ୍ତେ ଜାଣିଛେ, ଆଗରୁ ବି ଗରମ କରୁଥିଲୁ। ତାପରେ କ'ଣ ଦେଖୁଛ? କପର ଗୁଣ୍ଡ ଚାରିପଟେ କପର 2 ଅକ୍ସାଇଡ଼ ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। କପର 2 କ'ଣ ପାଇଁ ହେଲା ଆମେ ଥାର୍ଡ଼ ଚାପ୍ଟରରେ ପଢ଼ିବା, ଚିନ୍ତା କରିବା କିଛି ନାହିଁ। କପର 2 କ'ଣ ପାଇଁ ହେଲା ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, ଯେଉଁ ଫ୍ୟୁଚର ଯେଉଁ ଚାପ୍ଟର ଆସିବ ସେଥିରେ ପଢ଼ିବା, ଚିନ୍ତା କରିବା କିଛି ଦରକାର ନାହିଁ। ତ ଏହି କଳା ପଦାର୍ଥଟି କ'ଣ ପାଇଁ ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହେଉଛି। ସେଠି ଯେମିତି ମ୍ୟାଗ୍ନେସିୟମ୍, ପ୍ରଥମ ଏକ୍ଜାମ୍ପଲ୍ ମନେ, ପ୍ରଥମ ଲେକ୍ଚର କଥା ମନେ ପକାଅ। ତ ପ୍ରଥମ ଲେକ୍ଚରରେ କ'ଣ କହୁଥିଲି କ'ଣ ନା ପ୍ରଥମ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଉଥିଲା। ଏଠି ସେମିତି କପର ଆଉ ଅକ୍ସିଜେନ୍ ମିଶି କପର ଅକ୍ସାଇଡ଼ ହେଉଛି। ସେଠି ବି ଆମେ ଜଳାଉଥିଲେ, ଏଇଠି ବି ଆମେ ଜଳାଉଛେ। ତ ଏଠି ଗୋଟେ କ'ଣ ସୃଷ୍ଟି ହେଲା ନା ଗୋଟେ କଳା ପଦାର୍ଥ ସୃଷ୍ଟି ହେଇଛି। ହେଲା, ତ ଚାଲ କେମିତି କ'ଣ ଆମର ଏଇ ପ୍ରତିକ୍ରିୟାଟା ହେଇଛି ତାକୁ ଦେଖିବା ନେକ୍ସଟ ପେଜ୍ରେ। ଟିକେ ୱେଟ୍ କର। ୱେଟ୍। କ'ଣ ହେଲା ଦେଖ ନା ପ୍ରଥମେ ଆମେ କ'ଣ ନା ଏଇ ଆଧରେ କିଛି ନେଲେ, କ'ଣ କପର ନେଲେ, ତାକୁ ନେଇକିରି ଆମେ ଗରମ କଲେ। ଗରମ କଲେ କ'ଣ ହେଲା? ଏଇଟା ଚିନାମାଟି ଥାଳିଆ, ଗରମ କଲେ କ'ଣ ହେଲା ନା ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଇଥିଲା। ତ ହେଉଛି କ'ଣ ଏଠି? ସେଠି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଉଥିଲା, ଏଠି ବି ସେଇଆ ହେଉଛି। ଦେଖ, କପର ଆଉ ଅକ୍ସିଜେନ୍ ମିଶି କପର ଅକ୍ସାଇଡ଼ ହେଉଛି। ଆକ୍ଚୁଆଲି କହିବାର ତାତ୍ପର୍ଯ୍ୟ କ'ଣ ଦେଖ, ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି ଉତ୍ତପ୍ତ ପଦାର୍ଥ କପର, ଏଇ ଯେଉଁଟା କ'ଣ କପର ଅକ୍ସାଇଡ଼ ବାହାରିଲା, ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି ସେ କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଓ କପର ମିଳିଥାଏ। ଅର୍ଥ କ'ଣ ନା ପ୍ରଥମେ ଆମେ କ'ଣ କଲେ ନା କପର ନେଲେ, ଶୁଣ ଭଲସେ ମନ ଦେଇ ଶୁଣୁଥାଅ, କପର ନେଲେ, ତାକୁ କ'ଣ ଆମେ ଗରମ କଲେ, ତାପ ଦେଇ ଗରମ କଲେ, ସେ ବାୟୁରେ ଥିବା ଅକ୍ସିଜେନ୍ ସହିତ ମିଶିକି କ'ଣ ଦେଲା? କପର ଅକ୍ସାଇଡ଼। କ'ଣ ଦେଲା? କପର ଅକ୍ସାଇଡ଼। ପୁଣି ସେ କପର ଅକ୍ସାଇଡ଼କୁ ନେଲେ, ଆରେ କଳା ହେଇଯାଇଛି ନା, ପୁଣି ସେ କପର ଅକ୍ସାଇଡ଼ ନେଲେ, ତାକୁ ପୁଣି ଗରମ କଲେ, ସେ ବାୟୁରେ ହାଇଡ୍ରୋଜେନ୍ ସହିତ ମିଶିକିରି କ'ଣ ଦେଲା? ପୁଣି କପର ହେଇଗଲା। ଏଇ କପର ଥିଲା, ପୁଣି କପର ହେଇଗଲା। ଏଇଟା କ'ଣ ନା ଥରେ ଗୋଟେ ଟାଇପ୍ର ରିଆକ୍ସନ୍ ହେଉଛି, ପୁଣି ଆଉ ଗୋଟେ ଟାଇପ୍ର ରିଆକ୍ସନ୍ ହେଉଛି। ତ କହିବାର ତାତ୍ପର୍ଯ୍ୟ ଏଇଆ କ'ଣ, ଭଲସେ ପଢ଼ୁଥାଅ, ଭଲସେ ମାନେ ବହି ଦେଖୁଥାଅ, ପଢ଼ୁଥାଅ, ମୁଁ ଯାହା କହୁଛି ପୁରା ମାଇଣ୍ଡରେ ପଶିବ। ଜାରଣ କାହାକୁ କୁହନ୍ତି, ବିଜାରଣ କାହାକୁ କୁହନ୍ତି? ଦେଖ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ଅର୍ଥ କ'ଣ? ଗୋଟେ ପଦାର୍ଥ ଯଦି ଆମେ ତାକୁ ତାପ ଦେଇ ଜଳାଉଛେ, ସେ ଯଦି ଅକ୍ସିଜେନ୍ ଗ୍ରହଣ କଲା, ଅକ୍ସିଜେନ୍ ଲାଭ କଲା, ସେ ଜାରିତ ହେଲା। ସେ କ'ଣ ହେଲା? ଜାରିତ ହେଲା। ତାକୁ ଇଂଲିଶରେ କ'ଣ? ଅକ୍ସିଡାଇଜଡ ହେଲା। ତାପରେ ପୁଣି ଦେଖ କ'ଣ କହିଲା, କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତାକୁ କ'ଣ କହନ୍ତି? ବିଜାରିତ ବୋଲି କୁହାଯିବ। ଯଦି ଅକ୍ସିଜେନ୍ ହରାଇ ଦେଲା, ଦେଖ ଇଏ ଅକ୍ସିଜେନ୍ ଥିଲା ଏଠି, ତାକୁ କ'ଣ ଯେତେବେଳେ ଆମେ ତାପ ଦେଲେ ଅକ୍ସିଜେନ୍ ହରାଇ ଦେଲା, ଖାଲି କପର ହେଇଗଲା, ତାକୁ ବିଜାରିତ କୁହାଯିବ। ଦେଖ ମୁଁ ଗୋଟେ ଲାଇନ୍ କହୁଛି, ତାକୁ ମନେ ରଖ, ସର୍ଟ ଟ୍ରିକ୍, ଜାରଣ ବିଜାରଣ ମନେ ରଖିବା ପାଇଁ ସର୍ଟ ଟ୍ରିକ୍। ଲାଇନ୍ଟା କ'ଣ ନା ଅଜା କ'ଣ ଅଜା, ଅଜାଙ୍କ ଠାରୁ ପଇସା ଝଡ଼େଇ ଆମେ ଲାଭବାନ ହେବୁ। ଅଜାଙ୍କ ଠାରୁ ପଇସା ଝଡ଼େଇ ଆମେ ଲାଭବାନ ହେବୁ। ଠିକ୍ ଅଛି। ଦେଖ, ଏ ତିନିଟା ଜିନିଷ କାହିଁ ମୁଁ ଲେଖିଲି? ଦେଖ, ଅଜା, ଲାଭ, ହେବୁ, ଏଇ ତିନିଟା ଜିନିଷ ମନେ ରଖ। ଅଜାଙ୍କ ଠାରୁ ପଇସା ଝଡ଼ାଇ ଆମେ ଲାଭବାନ ହେବୁ। ଅଜା ମାନେ କ'ଣ? ଦେଖ, ଲାଭ। ଏଠି ପ୍ରଥମ ୱାର୍ଡ଼ କ'ଣ? ଲାଭ। ଟିକେ ରହିଥାଉ, କଲର୍ ଚେଞ୍ଜ କରିଦେବା। ପ୍ରଥମ ୱାର୍ଡ଼ କ'ଣ ନା ଲାଭ। ଏଠି ଲାଭ କ୍ଷେତ୍ରରେ ମୁଁ କହୁଛି, ଅଜା ମାନେ କ'ଣ? ଯଦି ଅକ୍ସିଜେନ୍ ଲାଭ କରେ, ଅରେ କ'ଣ? ଯଦି ଅକ୍ସିଜେନ୍ ଲାଭ କରେ ତାହେଲେ କହିବା ଜାରଣ। ଯଦି ଅକ୍ସିଜେନ୍ ଲାଭ କରେ, ଯଦି ଗୋଟେ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରେ, ତାକୁ କହିବା ଜାରଣ। ହରେ ଦେଖ, ଯଦି ହାଇଡ୍ରୋଜେନ୍ ଲାଭ କରେ ତାକୁ କହିବା ବିଜାରଣ। ତାକୁ କହିବା ବିଜାରଣ। ଯଦି ଅକ୍ସିଜେନ୍ ଲାଭ କରେ ତାକୁ କହିବା ଜାରଣ, ଯଦି ହାଇଡ୍ରୋଜେନ୍ ଲାଭ କରେ ତାକୁ କହିବା ବିଜାରଣ। ଆର ଓଲଟାଟା ବି ହେଇପାରିବ। ଦେଖ, ଏଠି ଲାଭ କେସ୍ରେ କରୁଛି, ହରାଇବା କଥା କହିନି, ଏଠି ଲାଭ କେସ୍ରେ ମୁଁ କହୁଛି। ଲାଭ କେସ୍ରେ କ'ଣ ନା ଅକ୍ସିଜେନ୍ ଲାଭ କଲେ ଜାରଣ, ହାଇଡ୍ରୋଜେନ୍ ଲାଭ କଲେ ବିଜାରଣ। ଲାଭ କଥା କହୁଛି, ହରାଇବା କଥା, ହରାଇବାଟା ଓଲଟା। ଚିନ୍ତା କର ଟିକେ, ମାଇଣ୍ଡରେ ଚିନ୍ତା କର, ହରାଇବାଟା ଓଲଟା। ଯଦି ଅକ୍ସିଜେନ୍ ହରେଇଲା, ଓଲଟା କନସେପ୍ଟ। ଯଦି ଅକ୍ସିଜେନ୍ ହରେଇଲା କ'ଣ? ବିଜାରଣ। ହয়তো କଲର୍ ଚେଞ୍ଜ କରିଦେବା, ଭଲ ଦେଖାଯିବ। ଯଦି ଅକ୍ସିଜେନ୍ ହରେଇଲା କ'ଣ ହେବ? ବିଜାରଣ। ଯଦି ହାଇଡ୍ରୋଜେନ୍ ହରେଇଲା ତାକୁ କ'ଣ କହିବା? ଜାରଣ। ବୁଝିପାରିଲା କନସେପ୍ଟଟା? ଯଦି ଅକ୍ସିଜେନ୍ ଲାଭ କଲା ଜାରଣ ହେଲା, ହାଇଡ୍ରୋଜେନ୍ ଲାଭ କଲା ବିଜାରଣ ହେଲା। ଆଉ ଥରେ କହୁଛି, ଅକ୍ସିଜେନ୍ ଲାଭ କଲା ଜାରଣ ହେଲା, ହାଇଡ୍ରୋଜେନ୍ ଲାଭ କଲା ବିଜାରଣ ହେଲା। ଯଦି ହରେଇବା କଥା କହିବି, ଅକ୍ସିଜେନ୍ ହରେଇଲା ବିଜାରଣ ହେଲା, ହାଇଡ୍ରୋଜେନ୍ ହରେଇଲା ଜାରଣ ହେଲା। ଆଶା କରୁଛି ଆପଣ ଟୋଟାଲ୍ ବୁଝିଗଲେ। ହେଲା ପୁରା ଟିକେ ନହେଲେ କିଏ ନ ବୁଝିପାରିଲ ଟିକେ ଭିଡ଼ିଓ ରିଭାଇଣ୍ଡ କରି ଦେଖ, ଟୋଟାଲ୍ ବୁଝିଯାଇଥାଅ, ଏଇଟା ଗ୍ୟାରେଣ୍ଟି ଦେଇ କହୁଛି ମୁଁ। ହେଲା, ଚାଲ ଆଗକୁ ଚାଲ। ସେଇ କଥା ହିଁ ସେ ଲେଖିଲା କ'ଣ ଦେଖ, ମୁଁ କହୁଛି କ'ଣ ନା କନସେପ୍ଟ ବୁଝିଗଲ। ସେ କହିଲା କ'ଣ, ଏଠି କପରଟା କ'ଣ ହେଲା? ଏଠି କପରଟା ଅକ୍ସିଜେନ୍ ଲାଭ କଲା, ସେଥିପାଇଁ କ'ଣ ହେଲା? ଜାରିତ ହେଲା। ସେ ଅକ୍ସିଜେନ୍ କେସ୍ରେ ମୁଁ ଯଦି କହିବି, ଦେଖ ଏଇଟା କ'ଣ ହେଲା? ଅକ୍ସିଜେନ୍ ହରେଇଲା, ଅକ୍ସିଜେନ୍ ହରେଇଲା କ'ଣ ହେଲା? ବିଜାରିତ ହେଲା। ଅକ୍ସିଜେନ୍ ଲାଭ କଲେ ଜାରଣ, ଅକ୍ସିଜେନ୍ ହରେଇଲେ ବିଜାରଣ। ହାଇଡ୍ରୋଜେନ୍ ଲାଭ କଲେ ବିଜାରଣ, ହାଇଡ୍ରୋଜେନ୍ ହରେଇଲେ ଜାରଣ। ବୁଝିପାରିଲ କନସେପ୍ଟ? ଆରାମସେ ବୁଝିଗଲ। ତାପରେ ଚାଲ ନେକ୍ସଟ। ଏମିତି ବି କିଛି ରିଆକ୍ସନ୍ ଅଛି ଯେଉଁଠି ଜାରଣ ବିଜାରଣ ଦୁଇଟା ହୁଏ। ଏମିତି ବି କିଛି ରିଆକ୍ସନ୍ ଅଛି ଯେଉଁଠି ଜାରଣ ବିଜାରଣ ଦୁଇଟା ହୁଏ। ତ ତାକୁ କ'ଣ କହନ୍ତି? ଦେଖ, ମୁଁ ପଢ଼ୁନି ଏଇଥିପାଇଁ କହୁଛି। ଦେଖ, ମୁଁ କହୁଛି ସେଇଟା ଆଗ ରିଆକ୍ସନ୍, ଆଗ ପେଜ ରିଆକ୍ସନ୍ ଦେଇଛି, ତାକୁ ମୁଁ ବୁଝେଇବି କ'ଣ ନା ଯେଉଁ ପ୍ରତିକ୍ରିୟାରେ ଜାରଣ ବିଜାରଣ ଦୁଇ ଜଣ ଦୁଇଟା ହୁଏ ତାକୁ କ'ଣ କହନ୍ତି? ଜାରଣ ବିଜାରଣ ପ୍ରତିକ୍ରିୟା କହନ୍ତି। କେମିତି ହେବ ମୁଁ ଆଗରେ କହିବି, ଚିନ୍ତା କରିବା ଦରକାର ନାହିଁ। ଯେଉଁ ପ୍ରତିକ୍ରିୟାରେ ଜାରଣ ବିଜାରଣ ଦୁଇଟା ହୁଏ ତାକୁ କ'ଣ କହନ୍ତି? ଜାରଣ ବିଜାରଣ ପ୍ରତିକ୍ରିୟା। ଇଂଲିଶରେ କହନ୍ତି ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା। ତୁମେ ଭାବିବନି କି ଜାରଣ ବିଜାରଣ ଯାହା, ବିଜାରଣ ଜାରଣ ବି ସେଇଆ, ବା ରିଡକ୍ସ ରିଆକ୍ସନ୍ ଏକା ଜିନିଷ, ଏ ଜିନିଷଟା ଏକା ଜିନିଷ। ତ ଚାଲ ନେକ୍ସଟ ପେଜରେ ଆର ଏକ୍ଜାମ୍ପଲ୍ ନେବା କ'ଣ। ଦେଖ, ଗୋଟେ ରିଆକ୍ସନ୍ CuO copper oxide hydrogen ତ ମିଶିକି କ'ଣ ଦେଲା ନା Cu ହେଲା, ୱାଟର ବାହାରିଗଲା। ପ୍ରଥମେ ମୋତେ କୁହ, ଏ କପରଟା ଅକ୍ସିଜେନ୍ ଥିଲା, କପର ପାଖରେ ଅକ୍ସିଜେନ୍ ଥିଲା, ହରେଇଲା, ଏ କପର କ'ଣ ହେଲା? ହରେଇଲା। ଅକ୍ସିଜେନ୍ ହରେଇଲେ କ'ଣ ହୁଏ? ବିଜାରଣ। କନସେପ୍ଟଟା ଯଦି ଭିଡ଼ିଓ ଯଦି ବୁଝି ନ ହେଉଛି, ଯଦି ମନେ ରହୁନି, ଭିଡ଼ିଓଟା କ'ଣ କର ନା ରିଭାଇଣ୍ଡ କରି ଦେଖ ଆଉ ଥରେ। କହୁଛି ବହୁତ ଭଲସେ କହିଛି, ଭଲ କନସେପ୍ଟଟା କହିଛି, ଏମିତି କେହି କହିବେନି। ତ ଆରାମସେ ବୁଝିବ ଯଦି ମାନେ ଫୁଲ୍ ଦେଖିଥିବ, ସେଇ ଜିନିଷଟା ଭଲସେ ଶୁଣିଥିବ। ତ ଏଠି ଅକ୍ସିଜେନ୍ ହରେଇଲା କପର, ସେଥିପାଇଁ ଆର କ'ଣ ହେଲା? ବିଜାରଣ ହେଲା। ହାଇଡ୍ରୋଜେନ୍ କ'ଣ ନା ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କଲା। ହାଇଡ୍ରୋଜେନ୍ କ'ଣ ହେଲା? ଅକ୍ସିଜେନ୍ ଲାଭ କଲା। ଅକ୍ସିଜେନ୍ ଲାଭ କଲେ କ'ଣ? ଅଜା ଅକ୍ସିଜେନ୍ ଲାଭ କଲେ କ'ଣ? ଜାରଣ। ବୁଝିପାରିଲ? ତ ସେଥିପାଇଁ କ'ଣ ଏଇ ତ ସେଥିପାଇଁ ୟାକୁ କ'ଣ କହିଲେ? ଜାରଣ ବିଜାରଣ ପ୍ରତିକ୍ରିୟା। କାହିଁକି ଏଇ ଗୋଟାଏ ପ୍ରତିକ୍ରିୟାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି, ଦୁଇଟା ଜିନିଷ ହେଉଛି। ତ ସେଥିପାଇଁ ଆମେ କ'ଣ କହିଲେ? ଜାରଣ ବିଜାରଣ ପ୍ରତିକ୍ରିୟା। ଇଂଲିଶରେ କ'ଣ କହନ୍ତି? ରିଡକ୍ସ ରିଆକ୍ସନ୍, ଆଉ କ'ଣ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍। ଏଇ ତିନିଟା ଜିନିଷ କହନ୍ତି। ହେଲା, ଜାରଣ ବିଜାରଣ କହିପାରିବା, ବିଜାରଣ ଜାରଣ ବି କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦୁଇଟା ଦିଆଯାଇଛି ଦେଖ।
ଏଠି ZnO zinc oxide carbon ସହିତ ମିଶିଲା, କ'ଣ ଦେଲା ଦେଖ, ଜିଙ୍କ ଦେଲା, କାର୍ବନ ମନୋକ୍ସାଇଡ୍ ହେଲା। ଦେଖ ଏଠି ଜିଙ୍କଟା, ଜିଙ୍କର କ'ଣ ହେଉଛି ଦେଖ, ଜିଙ୍କ ଅକ୍ସିଜେନ୍ ହରେଇଲା, ହରେଇଲା ମାନେ ବିଜାରଣ, କାର୍ବନ ଅକ୍ସିଜେନ୍ ଲାଭ କଲା ମାନେ ଜାରଣ। ସେ ସେଇଆ କହିଲା କ'ଣ ଦେଖ, କାର୍ବନ COକୁ ଜାରିତ ହୋଇଛି ମାନେ ଅକ୍ସିଜେନ୍ ଲାଭ କରୁଛି ମାନେ ଜାରିତ ହେଇଛି। ZnO Znକୁ ବିଜାରିତ ହେଇଛି ମାନେ ଅକ୍ସିଜେନ୍ ହରେଇଛି ମାନେ ବିଜାରିତ ହେଇଛି। ତଳେ ବି ସେଇଆ କହିଲା ଦେଖ, ପ୍ରତିକ୍ରିୟା 1.32 ଏଇଟାରେ କ'ଣ କହିଲା କ'ଣ ନା HCl Cl2କୁ ଜାରିତ ହେଲା ବେଳେ ହାଇଡ୍ରୋଜେନ୍ ହରେଇଲେ କ'ଣ, ହାଇଡ୍ରୋଜେନ୍ ହରେଇଲେ, ମୁଁ କହିଥିଲି ହାଇଡ୍ରୋଜେନ୍ ହରେଇଲେ କ'ଣ ହୁଏ? ଜାରିତ। ଆରେ ହାଇଡ୍ରୋଜେନ୍ ଲାଭ କଲେ କ'ଣ ହୁଏ? ବିଜାରଣ। ହାଇଡ୍ରୋଜେନ୍ ହରେଇଲେ ଜାରିତ ହେଲା। ତ ସେଥିପାଇଁ କ'ଣ ଦେଖ, Mn2 କ'ଣ ହେଲା ନା ବିଜାରିତ ହେଲା, କାହିଁକିନା ଏଇଟା ଅକ୍ସିଜେନ୍ ଥିଲା, ଇଏ ହରେଇଲା, କ'ଣ ହେଲା? ବିଜାରଣ ହେଲା। ଏଇଟା କ'ଣ ହେଲା କୁହ? ଏଇଟା ହେଲା କ'ଣ ଆମର ଜାରଣ ହେଲା। ଏଇଟା ଅକ୍ସିଜେନ୍ ହରେଇଲା, କ'ଣ ହେଲା? ବିଜାରିତ ହେଲା। ଅକ୍ସିଜେନ୍ ଲାଭ କଲା, କ'ଣ ହେଲା? ଜାରଣ ହେଲା। ହେଲା ତ ଆରାମସେ ବୁଝିଗଲ ଜାରଣ ବିଜାରଣ କାହାକୁ କହନ୍ତି, ଆରାମସେ ବୁଝିଗଲ। ତ ଏଥିରେ କୌଣସି ଆଉ ଡାଉଟ୍ ନାହିଁ କାହାର। ଚାଲ ଯିବା, ସେଇଆ କୁହାହେଇଛି କ'ଣ, ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ମୁଁ କହିଥିଲି କ'ଣ, ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ସେ ପଦାର୍ଥଟିକୁ ଜାରିତ ବୋଲି ହେଉଛି ବୋଲି ଆମେ କହିପାରିବା। ତେବେ ପଦାର୍ଥଟି ଜାରିତ ହେଉଛି ବୋଲି ଆମେ କହିପାରିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ ଓ ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ସେ ପଦାର୍ଥଟି ବିଜାରିତ ହୁଏ। ମୁଁ ସେଇଗୋଟା ଏକ୍ଜାମ୍ପଲ୍ ଦେଇ କହିଛି, ହେଲା, ତୁମେ ଭଲସେ ବୁଝିପାରୁଥିବ, କିଛି ଡାଉଟ୍ ନଥିବ। ହେଲା, ଟିକେ ଚାଲ ଲେକ୍ଚର ନମ୍ବର 1କୁ ଟିକେ ମନେ ପକାଅ। ଲେକ୍ଚର ନମ୍ବର 1 ଯେଉଁଠି ମୁଁ କ'ଣ କହିଥିଲି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ଆମେ ଜାଳିଥିଲେ ସେ କ'ଣ ଥିଲା, ସରି, ମ୍ୟାଗ୍ନେସିୟମ୍ ପାତଟିକୁ ଆମେ ଜାଳିଥିଲେ କ'ଣ ଥିଲା? Magnesium oxide. ସେଠି କ'ଣ ହେଉଥିଲା ଟିକେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଆଉ କହୁନି। ହେଲା, ଟିକେ ସେଠି କ'ଣ ଜାରିତ ହେଉଛି ନା ବିଜାରିତ ହେଉଛି ଟିକେ କମେଣ୍ଟ ବକ୍ସରେ ଲେଖିବ, କାରଣ ବହୁତ ଭଲସେ ବୁଝିଛି କନସେପ୍ଟଟା, ବହୁତ ଭଲସେ ମନେ ରଖିଥିବ। ତାପରେ ଚାଲ ଆସିବା ନେକ୍ସଟ କନସେପ୍ଟ କ'ଣ, ସଂକ୍ଷାରଣ। ପଢ଼ିବା ବୁଝିବା। ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ହୋଇଥାଏ। ଆରେ ଦେଖିଛ, ଯେଉଁ ନୂଆ ଆମର ଛୁରୀ ଆସିଥିବ କିମ୍ବା ନୂଆ କଟୁରୀ ହେଇଥିବ, ଦା ଫା ବଜା ହେଇଥିବ, ପୁରା ଚକଚକ କରୁଥିବ ନାଇଁ? କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ିରେ କ'ଣ ହେବ? କଳଙ୍କି ଲାଗିଯିବ। ୱେଟ୍, ନେକ୍ସଟ ପେଜ୍ ଯିବା ଚାଲ। ଆଜି ଚାପ୍ଟର ସରିଯିବ, ଆଜି ଚାପ୍ଟର ସରିଯିବ। କ୍ୱେଶ୍ଚିନ୍ ଆନ୍ସର୍ ପରେ କେବେ କରିବା, ହେଲା? MCQs ହେଲା, ଲାଇଭ୍ ଏସେ କରିବା, don't worry. ଏହାପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ମୁଁ କହିଛି କଳଙ୍କି ଲାଗିଯାଏ। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କ ଦୀପ୍ତି ହରାଇଥାନ୍ତି, ସେମାନେ ଯେଉଁ ଚକଚକ କରୁଥାନ୍ତି ସେଇଟା ହରାଇ ଦିଅନ୍ତି। ହେଲା, କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣ ରଙ୍ଗକୁ କେବେ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକୁ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ହୁଏ। ହେଲେ ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ହୁଏ। କ'ଣ କ୍ଷୟ ହୁଏ ଦେଖ ନା, ତାର ଯେଉଁ ଚକଚକ କରୁଥାଏ କିମ୍ବା ମସୃଣ ଥାଏ ସେ ଅବସ୍ଥାଟା କ୍ଷୟ ହେଇଯାଏ। ତାପରେ କ'ଣ ନା ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ସଂକ୍ଷାରଣ ବା କ୍ରମକ୍ଷୟ କହନ୍ତି। ଦେଖ, ଯଦି ମୁଁ ସିମ୍ପଲ୍ ଲାଙ୍ଗୁଏଜରେ କହିବି କ'ଣ, ଲୁହାଟା ଯଦି ଆମେ ବାହାରେ ରଖୁଛେ ତା ଦେହରେ କଳଙ୍କି ଲାଗିଯାଉଛି, ତାର ମସୃଣତା ହରଉଛି। ମସୃଣତା ହରେଇବା ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିଲେ? ସଂକ୍ଷାରଣ। ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହିଲେ? ଆର ପ୍ରୋସେସର ଇଂଲିଶ କ'ଣ? ପ୍ରୋସେସର ଓଡ଼ିଆ କ'ଣ? ପ୍ରକ୍ରିୟା। ପ୍ରକ୍ରିୟା ଆମେ କ'ଣ କହିଲେ? ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ଆଉ କିଛି ନାହିଁ ୟା ଦେହରେ, ଆଉ ସବୁ ବୋଲବଚନ ଲେଖା ହେଇ ତୁମେ ପଢ଼ିଦେବ। ହେଲା, ତାପରେ ଆସ ନେକ୍ସଟ ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ଅଧିକା ପଡ଼ିବ, କିଛି ଏବେ ଚିନ୍ତା କରିବା ଦରକାର ନାହିଁ। ତାପରେ ଆସ ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କହିବା ଦରକାର ଆଉ ନା? ସଢ଼ା ଅବସ୍ଥା କ'ଣ ତୁମେ ବହୁତ ଭଲସେ ଜାଣିଛ। କ'ଣ ନା ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୁଏ, ଫଳରେ ତାର ଗନ୍ଧ ସ୍ୱାଦ ବଦଳିଯାଏ। ଏଇଟା ସମସ୍ତେ ଜାଣିଛ। ତହିଁରୁ ରହଣିଆ ଗନ୍ଧ ବାହାରୁଅଛି ବୋଲି ଆମେ କହୁ। ଯଦି ପଦାର୍ଥ ଜାରଣକୁ ନିରୋଧ, ୱେଟ୍ ୱେଟ୍ ଟିକେ ପ୍ରୋବ୍ଲେମ୍, ହଁ, ଯଦି ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କହନ୍ତି। ଦେଖ, ଆମେ ସବୁବେଳେ କ'ଣ ପାଇଁ ଖାଦ୍ୟ ଜିନିଷକୁ ନେଇକି ରଖିଦିଉ ଫ୍ରିଜରେ? କାରଣ ସେଠି କ'ଣ ନା ପ୍ରତିଜାରକ ଆଣ୍ଟିଅକ୍ସିଡାଣ୍ଟ ରହିଥାନ୍ତି। ହେଲା, ତ ସେଥିପାଇଁ କ'ଣ ନା ଖାଦ୍ୟଟିକୁ ସଢ଼ିବା ପାଇଁ, ବଞ୍ଚିବା ପାଇଁ, ସଢ଼ିବାରୁ ବଞ୍ଚିବା ପାଇଁ ଆମେ କ'ଣ ନେଇକି ଫ୍ରିଜ୍ରେ ରଖିଥାଉ। ମାନେ ଫ୍ରିଜ୍ରେ କ'ଣ ଥାଆନ୍ତି? ପ୍ରତିଜାରକ ସବୁ ଥାଆନ୍ତି, ଯେଉଁମାନେ ଖାଦ୍ୟକୁ ବଞ୍ଚେଇକି ରଖନ୍ତି। ସେଇଆ ସେ କହିଲା କ'ଣ ନା ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। ବାୟୁ ପ୍ରତିରୋଧୀ ପାତ୍ର, ଯାହାକୁ କ'ଣ କହନ୍ତି, ଏୟାର ଟାଇଟ୍ କଣ୍ଟେନରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ଅର୍ଥାତ୍ କ'ଣ, ଫ୍ରିଜ୍ରେ ଖାଦ୍ୟ ରଖିଲେ କ'ଣ, ଯଦି ଜିନିଷଟା ମୁଁ କହିବି କ'ଣ, ଫ୍ରିଜ୍ରେ ଯଦି ଖାଦ୍ୟ ରଖିବା କ'ଣ ନା ତା ଭିତରେ କ'ଣ ନା ପ୍ରତିଜାରକ ସବୁ ଥାଆନ୍ତି, ସେଥିପାଇଁ ଖାଦ୍ୟ ଆମର ସଢ଼େନି, ଖାଦ୍ୟ ବହୁତ ଦିନ ରହେ। ତ ଆଶା କରୁଛି ଏଇ ଚାପ୍ଟରଟା ଏଇଠି ସାରୁଛି ମୁଁ, ହେଲା। ତ ଆଶା କରୁଛି ଆପଣ ବହୁତ ଭଲସେ ବୁଝି ନେଇଛନ୍ତି ଏଇ ଚାପ୍ଟର। ଏ ଚାପ୍ଟର ସରିଲା। MCQs କେଉଁ ଦିନ ଗୋଟେ କରିବା, ହେଲା, ଆଉ ସବୁ ଜିନିଷ ବି କରିବା, ଚିନ୍ତା କରିବା କିଛି ଦରକାର ନାହିଁ। ତ ଆଜିର କନସେପ୍ଟଟା ବୁଝିହେଲା କି ଜାରଣ ବିଜାରଣ ହେଲା, ଆଉ ଆମର ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା କାହାକୁ କହନ୍ତି ବୁଝିହେଲା? ତ ଆସୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସେୟାର କରିଦେବେ, ହେଲା। ଏଇ ଚାପ୍ଟର ସରିଲା, ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ହେଲା। ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସୁଛି, ଜୟ ଜଗନ୍ନାଥ।